ଗ୍ରାମରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ କେନ୍ଦୁଢିପ ଗ୍ରାମର ଅକ୍ଟୋବର 3 ତାରିଖରେ ଶହୀଦ ହୋଇଥିବା ସରୋଜ ଦାସଙ୍କ ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମକୁ କେନ୍ଦ୍ର ଶିକ୍ଷା, ବିକାଶ, ଦକ୍ଷତା ଓ ଉଦ୍ୟୋକ୍ତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ଦୀନଦୟାଲ ନଗର, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ବାରିହାପୁର ଦୁର୍ଗା ମନ୍ଦିର, ମୁକ୍ତାପଶି ଓ ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମରେ ପହଞ୍ଚି ଶହୀଦ ସରୋଜ ଦାସଙ୍କ ପରିବାରକୁ ଭେଟିଥିଲେ ଓ ପରିବାରକୁ ସାନ୍ତ୍ୱନା ଦେବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଓ ପରିବାର ସହ ଆଲୋଚନା କରି ଶହୀଦ ସରୋଜ ଦାସଙ୍କ ଭାଇ ମନୋଜ ଦାସଙ୍କୁ ପୁରୀରୁ ଢେଙ୍କାନାଳକୁ ବଦଳି କରି ଆଣିବା, ବୃଦ୍ଧ ପିତାମାତାଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରିବା ସହ କେନ୍ଦ୍ରୀୟ ଭତ୍ତା ପ୍ରଦାନ ଓ ପତ୍ନୀ ଲୋପାମୁଦ୍ରାଙ୍କୁ ସରକାରୀ ଚାକିରି ପ୍ରଦାନ ଓ କେନ୍ଦ୍ର ସରକାରଙ୍କ ସହ ଅନ୍ୟାନ୍ୟ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। କେନ୍ଦୁଢିପ ଗ୍ରାମରୁ ବାହାରି କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ଓ ପରେ ଅନୁଗୁଳ ଜିଲ୍ଲା ବଅଁରପାଳ ତାଳଚେର ତାଳମୂଳ କନକ ଦୁର୍ଗା ମନ୍ଦିର ପରିଦର୍ଶନ କରି ସମ୍ବଲପୁର ଫେରିଯାଇଥିବାର ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।